ଫେବ୍ରୁଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା। ସେହିଭଳି 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 3ରେ ହେବ ସାମାଜିକ ବିଜ୍ଞାନ, 6 ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍। ତେବେ ଗଣିତ ପରୀକ୍ଷା ସରିବ 11ଟା 45 ମିନିଟ୍ରେ। ଫେବ୍ରୁଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ, 24 ତାରିଖରେ ହେବ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା, 27ରେ ହେବ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 6ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା ହେବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ମିଳିବ, ତେଣୁ ଗଣିତ ପରୀକ୍ଷା 11ଟା 45ରେ ଶେଷ ହେବ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଦେବାଶିଷ, ଫେବ୍ରୁଆରୀ 21ରୁ ମାଟ୍ରିକ ପରୀକ୍ଷା, ପୁରା କାର୍ଯ୍ୟସୂଚୀ କଣ?
ପୂଜା, ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର କ୍ୟାରିୟର ସବୁଠାରୁ ବଡ଼ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା ଏବଂ ବୋର୍ଡ ପରୀକ୍ଷା ପାଇଁ ବୋର୍ଡ କର୍ତ୍ତୃପକ୍ଷ ତାରିଖ ଘୋଷଣା କରିଛନ୍ତି। ଏବଂ ଆପଣ ଯାହା ମଧ୍ୟ କହୁଥିଲେ, ଫେବ୍ରୁଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ଯାହାକି ମାର୍ଚ୍ଚ 6 ତାରିଖରେ ଶେଷ ହେବ। ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ମଧ୍ୟ ଯାହା ଆପଣ କହୁଥିଲେ, 21 ତାରିଖରେ ପ୍ରଥମେ ଓଡ଼ିଆ ଏବଂ ଫାର୍ଷ୍ଟ ଲାଙ୍ଗୁଏଜ ରହିଛି ଏବଂ ସେକେଣ୍ଡ ଲାଙ୍ଗୁଏଜ 24 ତାରିଖରେ ରହିଛି ଏବଂ ଏହାପରେ 25 ତାରିଖରେ ପରୀକ୍ଷା ମଧ୍ୟ ରହିଛି ଏବଂ 27 ତାରିଖରେ ରହିଛି ଏବଂ ଏହାପରେ 1 ତାରିଖ, 3 ତାରିଖ, 3 ତାରିଖ ଏବଂ 6 ତାରିଖରେ ମଧ୍ୟ ପରୀକ୍ଷା ଶେଷ ହେବ। ତେବେ ସମ୍ପୂର୍ଣ୍ଣ ପରୀକ୍ଷା କାର୍ଯ୍ୟସୂଚୀ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଫର୍ମ ଫିଲ୍ଅପ୍ ତାରିଖ ଯେହେତୁ 3 ତାରିଖରୁ ଆରମ୍ଭ ହୋଇଥିଲା ଚଳିତ ମାସରେ ଏବଂ 18 ତାରିଖରେ ଫର୍ମ ଫିଲ୍ଅପ୍ ଶେଷ ହେବ। ତେବେ କେତେ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ, ଫର୍ମ ଫିଲ୍ଅପ୍ ଶେଷ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ରେଗୁଲାର, ଏକ୍ସ ରେଗୁଲାରଙ୍କ ସହିତ ଷ୍ଟେଟ୍ ଓପନ ସ୍କୁଲ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା ମଧ୍ୟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଫେବ୍ରୁଆରୀ ମାସରୁ ହିଁ ସବୁ ପରୀକ୍ଷା ଆରମ୍ଭ ହେବ, ଯାହା ବୋର୍ଡ ପକ୍ଷରୁ ତାରିଖ ମଧ୍ୟ ସ୍ଥିର ହୋଇଛି। 21 ତାରିଖରୁ ହିଁ ସମସ୍ତ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 6 ତାରିଖରେ।
ତେବେ ପୁରା ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ କିଭଳି ଶେଷ ହେବ ଦେବାଶିଷ? ଖାସ କରି କପି ରୋକିବା ହଉ, ଅନ୍ୟପଟେ ଯଦି ଦେଖିବା କୋଶ୍ଚିନ୍ ପେପର କିଭଳି ସୁରକ୍ଷିତ ଭାବେ ପହଞ୍ଚିବ, ପିଲାମାନଙ୍କୁ କିଭଳି ସୁରକ୍ଷିତ ଭାବେ ଦିଆଯିବ, ମୋବାଇଲ କଥା ଯଦି କହିବା ତାକୁ ମଧ୍ୟ ବାରଣ କରାଯାଏ, ତ ଏସବୁ ଯେଉଁମାନେ ପରୀକ୍ଷା ହଲରେ ରହିବେ ସେମାନଙ୍କ ପାଇଁ ପୁରା ଗାଇଡଲାଇନ୍ସ ଆସିଲାଣି କି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ବୋର୍ଡ ପକ୍ଷରୁ ଦିଆଯାଇ ନାହିଁ ବା ଗଣମାଧ୍ୟମକୁ ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଦେଇନାହାନ୍ତି। ଏବଂ ଆଶା କରିବା ଏନେଇ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାର ସବିଶେଷ ବିବରଣୀ ମଧ୍ୟ ପ୍ରଦାନ କରିବେ ଗଣମାଧ୍ୟମରେ ଯେ କେଉଁଭଳି ଢାଞ୍ଚାରେ ପରୀକ୍ଷା ହେବ, କିପରି ପରୀକ୍ଷା ହେବ ଏବଂ ପରୀକ୍ଷା ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଏବଂ ଯେହେତୁ ଗତ ବର୍ଷଠାରୁ ଯୋଉ ପୁରୁଣା ଢାଞ୍ଚାରେ ପରୀକ୍ଷା କି କୋଭିଡ ପୂର୍ବରୁ ଯେଉଁଭଳି ଭାବେ ପରୀକ୍ଷା ଚାଲିଥିଲା, ସେଇଭଳି ପରୀକ୍ଷା ପୁଣି କରାଯାଉଛି। ଏବଂ ଗତ ବର୍ଷ ସେଇଭଳି ପରୀକ୍ଷା କରାଯାଇଥିଲା, 80% ମାର୍କ ନିଆଯାଉଥିଲା ପରୀକ୍ଷା, ଯେଉଁମାନେ ପରୀକ୍ଷାର୍ଥୀ ଦେଉଥିଲେ ପରୀକ୍ଷା, ଏବଂ 20 ମାର୍କ ୱେଟେଜ ନିଆଯାଉଥିଲା। ଏବଂ ଯୋଉ ସ୍କୁଲ ଗୁଡ଼ିକ ଯୋଉ 20 ମାର୍କ ଦଉଥିଲେ ଏବଂ ସ୍କୁଲରେ ଯୋଉ ପରୀକ୍ଷା ହଉଥିଲା, ଇଣ୍ଟରନାଲ ପରୀକ୍ଷା, ଆସେସମେଣ୍ଟ, ସେଥିରୁ 20 ମାର୍କ ଆଡ ହଉଥିଲା ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦଉଥିଲେ। ଏବଂ ସମ୍ପୂର୍ଣ୍ଣ 100 ମାର୍କର ପରୀକ୍ଷା କରାଯିବ ଏବଂ ପୁରୁଣା ଢାଞ୍ଚା ଯେଉଁଭଳି ପରୀକ୍ଷା ହଉଥିଲା ସେଇଭଳି ପରୀକ୍ଷା ଯିବ। ଏବଂ ଆପଣ ଯାହା ପଚାରୁଥିଲେ କିଭଳି କପି ରୋକାଯାଇପାରିବ, କିଭଳି ପରୀକ୍ଷା ବ୍ୟବସ୍ଥା ହେବ ଏବଂ ସିସିଟିଭି କଥା ହୁଅନ୍ତୁ ଏବଂ ଗତ ବର୍ଷ ଯେଉଁଭଳି ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥିଲା ଏବଂ ଏହାପରେ ଅନେକ କପି ବିଭିନ୍ନ ଜାଗାରେ ମଧ୍ୟ ରୋକାଯାଇ ପାରିଥିଲା। ଏବଂ ପୂଜା, ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ବୋର୍ଡ କର୍ତ୍ତୃପକ୍ଷ ଏକ ପ୍ରକାର ଫେଲ୍ ମାରିଥିଲେ ଯେତେବେଳେ କୋଶ୍ଚିନ୍ ପତ୍ର ଭାଇରାଲ ହେଇଥିଲା। ଏବଂ ଗତ ବର୍ଷ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ବାରମ୍ବାର ଏନେଇ ଖବର ପ୍ରସାରଣ ହେଇଥିଲା, ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଥିଲା ଯେ କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ସେ କଥାକୁ ମାନିବାକୁ ନାରାଜ ଥିଲେ। ବୋର୍ଡ କର୍ତ୍ତୃପକ୍ଷ ଯେ ଦୋଷ ତ୍ରୁଟିକୁ କିଭଳି ଭାବେ ଘୋଡ଼ା ଯାଇପାରିବ ସେ ଦିଗରେ ଧ୍ୟାନ ଦେଇଥିଲେ। କିନ୍ତୁ ଯଦି ଦେଖିବା କିପରି କୋଶ୍ଚିନ୍ ପେପର ଭାଇରାଲ ନ ହେବ ସେ ନେଇ କଣ ପ୍ରକ୍ରିୟା କରିଛନ୍ତି ଚଳିତ ବର୍ଷ, ତାହା ମଧ୍ୟ ଦେଖିବାକୁ ପଡିବ। ଏବଂ ଆଶା କରିବା ଯେ ଚଳିତ ବର୍ଷ ନିର୍ଭୁଲ ବା ତ୍ରୁଟି ଶୂନ୍ୟ ପରୀକ୍ଷା ବୋର୍ଡ କର୍ତ୍ତୃପକ୍ଷ କରିବେ, କାହିଁକିନା ଯେତେବେଳେ ପରୀକ୍ଷା ହଲରେ ପରୀକ୍ଷାର୍ଥୀମାନେ ବସୁଛନ୍ତି ତା ପୂର୍ବରୁ ଅନେକ ସ୍ଥାନରେ ଦେଖାଯାଇଛି ଯେ ପ୍ରଶ୍ନପତ୍ର ଭାଇରାଲ ହେଉଛି। ତେବେ ଭାଇରାଲକୁ ରୋକିବା ଗୋଟେ ବଡ ସମସ୍ୟା ପାଲଟିଛି ବୋର୍ଡ ପାଇଁ ଏବଂ ଚଳିତ ବର୍ଷ ଆଶା କରିବା ଯେ ବୋର୍ଡ ସଫଳତାର ସହିତ ପରୀକ୍ଷା କରିବ, କାହିଁକିନା ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ନିହାତି, କାରଣ ଯେତେବେଳେ ଭାଇରାଲ କଥା ଆସେ ଛାତ୍ରଛାତ୍ରୀ ଡିଷ୍ଟ୍ରାକ୍ଟ ହୁଅନ୍ତି, କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ମଧ୍ୟ ଚିନ୍ତିତ ହୁଅନ୍ତି। ତା ଭିତରେ ଦେବାଶିଷ, ମୂଲ୍ୟାଙ୍କନକୁ ନେଇକି ବି ଆଜି କିଛି ସୂଚନା ଦିଆଯାଉଛି କି ବୋର୍ଡ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଯାହା କହୁଥିଲି କି ବୋର୍ଡ କର୍ତ୍ତୃପକ୍ଷ ସେଭଳି କୌଣସି ସୂଚନା ଦେଇନାହାନ୍ତି ଏବଂ ଏକ ପ୍ରେସ୍ ରିଲିଜ ଜାରି କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏବଂ ବିଗତ ଦିନମାନଙ୍କରେ ଆପଣ ଯଦି ଦେଖିବା, ବୋର୍ଡ କର୍ତ୍ତୃପକ୍ଷ ଗଣମାଧ୍ୟମରେ ସବୁ କଥା ପ୍ରକାଶ କରିଥାନ୍ତି ଏବଂ ଗଣମାଧ୍ୟମରେ ପରୀକ୍ଷା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥାନ୍ତି, କିନ୍ତୁ ଆଜି ସେଭଳି କରିନାହାନ୍ତି। କେବଳ ଗୋଟିଏ ପ୍ରେସ୍ ରିଲିଜ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ଦେଇଛନ୍ତି। ଏବଂ ଆଶା କରିବା ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କିପରି କରିବେ, କେଉଁଭଳି କରାଯିବ, ଛାତ୍ରଛାତ୍ରୀମାନଙ୍କ ପାଇଁ କଣ ବ୍ୟବସ୍ଥା ରହିବ, ସେ ବାବଦରେ ଏକ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମରେ ରଖିବେ। ପୂଜା।
ନିହାତି ଦେବାଶିଷ, ଫେରୁଛି ଆପଣଙ୍କ ପାଖକୁ, ଆମେ ଅଧିକ ଆଲୋଚନା କରିବା। କମଳା ମହାପାତ୍ର ଶିକ୍ଷାବିତ୍ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ କମଳା ପ୍ରସାଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 21ରୁ ତ ମାଟ୍ରିକ ପରୀକ୍ଷା ଏବଂ ଆପଣ ଜାଣନ୍ତି ଯେ ଗତ ବର୍ଷ ଯେଉଁଭଳି ଭାବରେ ଆମେ ଦେଖିଲେ, ଖାସ କରି ବାର ବାର ପ୍ରଶ୍ନପତ୍ର ଭାଇରାଲ ହେବା, ତାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକ ଡିଷ୍ଟ୍ରାକ୍ଟ ହେବା ବା ସେମାନେ ଗୋଟେ ଚିନ୍ତିତ ରହିବା, ଏଭଳି ଘଟଣା ନ ଘଟୁ ଆମେ ଆଶା କରିବା। ତ ଆପଣ କଣ ଆଶା ରଖୁଛନ୍ତି, କେତେ ଶୃଙ୍ଖଳିତ ହେଇପାରିବ ଏଥରର ମାଟ୍ରିକ ପରୀକ୍ଷା, କଣ ପଦକ୍ଷେପ ନେବା କଥା?
ନାଇଁ, ମୋର ସେଇ ଆଶଙ୍କା ରହିଛି, କାହିଁକିନା ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହଉଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନାଇଁ ଲିକ୍ ହେଇନାହିଁ କହିକି ତାକୁ କଭର ଅପ୍ କରୁଛନ୍ତି। ଏଇଟା ଗୋଟେ ପିଲାଙ୍କ ଭବିଷ୍ୟତ ସହିତ ସେମାନେ ଖେଳ ଖେଳିବା ଉଚିତ ନୁହେଁ। ମୁଁ ତ ସେମାନଙ୍କୁ ପରାମର୍ଶ ଦେବି, ଅନୁରୋଧ କରିବି ଯେ ସେମାନେ ପ୍ରିକସନାରୀ ମେଜର ନିଅନ୍ତୁ, କ୍ୱେଶ୍ଚିନ୍ ହବ୍ କୁ ଠିକ ରକମ ମେଣ୍ଟେନ କରନ୍ତୁ, ଠିକ ସମୟ ପୂର୍ବରୁ ଅଧଘଣ୍ଟେ ପୂର୍ବରୁ କ୍ୱେଶ୍ଚିନ୍ ଖୋଲାଯାଉ, ସମସ୍ତଙ୍କ ସାମ୍ନାରେ ସିଗ୍ନେଚର ନିଆଯାଉ ଏବଂ ଫ୍ଲାଇଂ ସ୍କ୍ୱାଡ ମୁତୟନ କରନ୍ତୁ। ବାରମ୍ବାର ସେମାନେ ଯାଇ ସେଣ୍ଟର ଗୁଡିକ ଚେକ୍ କରିବେ, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେବେ ଏବଂ ସେଠିକାର ପାରିପାର୍ଶ୍ୱିକ ଅବସ୍ଥା ଷ୍ଟଡି କରିବେ, ତାହେଲେ ଯାଇକରି ହେଇପାରିବ। ମାଟ୍ରିକ ପରୀକ୍ଷା କାହିଁ ହେଇପାରିବ ନାହିଁ? ହେଇପାରିବ, ଶୃଙ୍ଖଳିତ ଭାବରେ ହେଇପାରିବ। ସେଥିପାଇଁ ବିହିତ ପଦକ୍ଷେପ ନେବା ଦରକାର।
କିନ୍ତୁ ଇଏ ଡିଜିଟାଲ ଯୁଗରେ ଯଦି କୌଣସି ବି ଗୋଟିଏ ସେଣ୍ଟରକୁ ଗୋଟିଏ ବି ସ୍ମାର୍ଟଫୋନ ଚାଲି ଯାଉଛି, ତାହେଲେ ଏଭଳି ଆମେ ଘଟଣା ଦେଖୁଛନ୍ତି।
ପ୍ରତିଷେଧମୂଳକ ପ୍ରତିଷେଧକ।
ତ ଆକୁ କେମିତି ରୋକାଯିବ?
ନାଇଁ, ସେଇ ତ ସ୍ମାର୍ଟଫୋନ କାହିଁକି ସ୍ମାର୍ଟଫୋନ ଯିବ?
ସିସିଟିଭି ସବୁ ହଲରେ ଇଏ ବନ୍ଦୋବସ୍ତ ହବ କି?
ସ୍ମାର୍ଟଫୋନ ଯିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟୀ, ଅଧ୍ୟାପକ ବା ଶିକ୍ଷକ ମାନେ ଦାୟୀ। ସେମାନେ ଜାଣି ଶୁଣିକି ନଉଛନ୍ତି ଏଟାକୁ ଭାଇରାଲ କରିବା ପାଇଁ। ମୁଁ ସେଇ ଜିନିଷଟା ହିଁ କହୁଛି ଯେ ପ୍ରତିଷେଧକ ମୂଳକ ପଦକ୍ଷେପ ଏମାନେ ଏଭଳି ନେବା ଉଚିତ ଯୋଉଟା କି କ୍ୱେଶ୍ଚିନ୍ ଲିକେଜ ଆଉ ହେଇପାରିବ ନାହିଁ, ଫୁଲ ପ୍ରୁଫ ମେଥଡରେ ପରୀକ୍ଷାଟା ହେଇପାରିବ। କାହିଁକି ନା ପିଲାଙ୍କର ଏଇଟା ଗୋଟେ ଫର୍ମେଟିଭ ଷ୍ଟେଜ, ମାଟ୍ରିକଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ, ମାଟ୍ରିକ ପରୀକ୍ଷାଟା ଗୁରୁତ୍ୱପୂର୍ଣ୍ଣ ଅବସ୍ଥା, ପିଲାର ଭବିଷ୍ୟତ ଏଥିରେ ନିର୍ଭର କରୁଛି। ତେଣୁ ପିତାମାତା ମାନେ କେତେ ଆଶା କରି କେତେ ଇଏ କରିକିରି ତାଙ୍କ ଭବିଷ୍ୟତ ବିଷୟରେ ସୁନେଲି ସ୍ୱପ୍ନ ଦେଖିଛନ୍ତି ଏବଂ ଗୋଲାପୀ ଆଶା ରଖିଛନ୍ତି। ସେ ଗୋଲାପୀ ଆଶା, ସୁନେଲି ସ୍ୱପ୍ନ ତାଙ୍କର ଯେମିତି ଧୂଳିସାତ ନ ହଉ, ବୋର୍ଡ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ ଏବଂ ପରାମର୍ଶ, ସେମାନେ ଫୁଲ ପ୍ରୁଫ ମେଥଡ ଆଡପ୍ଟ କରନ୍ତୁ ଏବଂ ସେମାନେ କ୍ୱେଶ୍ଚିନ୍ ଯେମିତି ସୁରକ୍ଷିତ ରହିବ, ମୋବାଇଲ ଫୋନ ଯେମିତି ଯିବ ନାହିଁ, ସ୍ମାର୍ଟଫୋନ ଯିବ ନାହିଁ ହଲ୍ ଭିତରକୁ। ତେଣୁ ଏଇସବୁ ଉପରେ ପଦକ୍ଷେପ ସେମାନେ ନିଅନ୍ତୁ, ହେଇପାରିବ। ଯୋଉଠି ଇଚ୍ଛା ଶକ୍ତି ଥିବ ତାହେଲେ ହେଇପାରିବ।
ନିହାତି, ତାହେଲେ ଶୃଙ୍ଖଳିତ ହେଇପାରିବ। ଇଏ ଅସମ୍ଭବ ନୁହେଁ ଯାହା ଆପଣ କହୁଛନ୍ତି, କେବଳ କଡ଼ାକଡ଼ି ଭାବେ ନିୟମ ଗୁଡ଼ିକ ଲାଗୁ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଅଧିକ ଆଲୋଚନା ପାଇଁ। ଦେବାଶିଷ ମହାନ୍ତି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଦେବାଶିଷ, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଯେମିତି କହିଲେ ଯେ ଏହା ଅସମ୍ଭବ ନୁହେଁ, କିନ୍ତୁ ଗତ ବର୍ଷ କଥା ଟିକେ ମନେ ପକାନ୍ତୁ ଦେବାଶିଷ, ଯେତେବେଳେ ଓଟିଭିରେ ନେଇ ଖବର ପ୍ରସାରଣ ହେଲା ପ୍ରଶ୍ନପତ୍ର ଭାଇରାଲକୁ ନେଇ, ବୋର୍ଡ ପକ୍ଷରୁ କିନ୍ତୁ ଆକୁ ଖଣ୍ଡନ କରାଗଲା।
ପୂଜା, ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ବୋର୍ଡ କର୍ତ୍ତୃପକ୍ଷ ଯୋଉ ଭୁଲ ତ୍ରୁଟି ହେଉଛି ତାକୁ ପ୍ରଥମେ ସମାଧାନ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ତାଙ୍କ ଭୁଲ ତ୍ରୁଟି ଯାହା ହେଉଛି ବା ପରୀକ୍ଷା କେନ୍ଦ୍ରରେ ଯେଉଁଗୁଡ଼ିକ ଅସୁବିଧା ହେଉଛି ସେଗୁଡ଼ିକ ସ୍ୱୀକାର କରିବା ପରିବର୍ତ୍ତେ କିପରି ଗଣମାଧ୍ୟମକୁ ଚୁପ୍ କରିବେ ସେ ବାବଦରେ ବେଶୀ ଚିନ୍ତିତ ଦେଖାଦେଇଥିଲା। ଗତଥର ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, କିଛି ଭାଇରାଲ ଆସିଥିଲା କୋଶ୍ଚିନ୍ ଏବଂ ଯୋଉ ଭାଇରାଲ ହେଇଥିବା ପ୍ରଶ୍ନପତ୍ର ଆମେ ପରୀକ୍ଷାର୍ଥୀଙ୍କୁ ଦେଖେଇଥିଲୁ ଯେ ଯୋଉମାନେ ସ୍କୁଲ ଭିତରୁ ଯୋଉମାନେ ଆସିଥିଲେ, ଏବଂ ପରୀକ୍ଷା ଦେଇକି ଯେଉଁମାନେ ପରୀକ୍ଷାର୍ଥୀ ଆସିଥିଲେ, ସେମାନେ କହିଥିଲେ ହଁ, ଯୋଉ ଭାଇରାଲ ହେଇଛି ପ୍ରଶ୍ନପତ୍ର ଏ ହେଉଛି ସମାନ ପ୍ରଶ୍ନପତ୍ର, କିନ୍ତୁ ସେ କଥାକୁ ବୋର୍ଡ କର୍ତ୍ତୃପକ୍ଷ ମାନି ନଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ପୂଜା କହିବାକୁ ଚାହିଁବି, ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେଉଛନ୍ତି, ଆମେ ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଗଣମାଧ୍ୟମ ହିସାବରେ ପରୀକ୍ଷା କିପରି ନିର୍ଭୁଲ ହେବ ଏବଂ ବୋର୍ଡ କର୍ତ୍ତୃପକ୍ଷ ଦୋଷ ତ୍ରୁଟି ଯାହା କରୁଛନ୍ତି ଆମେ ଗଣମାଧ୍ୟମ ହିସାବରେ ଦେଖେଇବୁ। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ସେ କଥାକୁ ମାନିବାକୁ ନାରାଜ ଥିଲେ ଏବଂ କହିଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବେ ବୋର୍ଡ କର୍ତ୍ତୃପକ୍ଷଙ୍କ ବିରୋଧରେ ଖବର ପ୍ରସାରଣ କରାଯାଉଛି। କିନ୍ତୁ ଆମେ ଆଶା କରିବା ଚଳିତ ପରୀକ୍ଷାରେ କିପରି ତ୍ରୁଟି ଶୂନ୍ୟ ପରୀକ୍ଷା ବୋର୍ଡ କର୍ତ୍ତୃପକ୍ଷ କରନ୍ତୁ ଏବଂ କପି କିପରି ରୋକାଯାଇ ପାରିବ ବା ଭାଇରାଲ କିପରି ନ ହେବ ସେ ଦିଗରେ ହୁଏତ ଯଦି ପଦକ୍ଷେପ ନେବେ ତେବେ ଏଭଳି ସମସ୍ୟା ଉପୁଜିବ ନାହିଁ। ଏବଂ ଯୋଉ ଭାଇରାଲ ହେଲା ପରେ ଅନେକ ଅଭିଭାବକ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଯେ ପରୀକ୍ଷା ପୁଣି ଆଉଥରେ ହେଇପାରେ କି, ପରୀକ୍ଷା ପୁଣି ଆଉଥରେ ବୋର୍ଡ କର୍ତ୍ତୃପକ୍ଷ।
ନିହାତି, ଖାସ କରି ଛାତ୍ରଛାତ୍ରୀଙ୍କ ଉପରେ ବଡ଼ କୁପ୍ରଭାବ ପଡ଼େ। ସେମାନେ ଭାବନ୍ତି ଯେ ପରୀକ୍ଷା ଆଉଥରେ ହେବ କି, ପୁଣି ଆଗକୁ ଯୋଉ ଏକ୍ଜାମ ଥିବ ତା ପାଇଁ ମଧ୍ୟ ପ୍ରିପାରେସନ ଉପରେ କୋଉଠି ନା କୋଉଠି ଚାପ ପଡ଼େ।